ହ୍ୟାଲୋ, ହାଏ, ମୁଁ Liza, welcome my YouTube channel. ଆଜି ମୁଁ ଆଲୋଭେରା ଜେଲ୍ର ବେନିଫିଟ୍ ସବୁ ଦେଖେଇବି। ସେଇଟା କେଉଁଠି ଲଗାଯାଏ, କ'ଣ ପାଇଁ ଲଗାଯାଏ, ଲଗାଇଲେ କ'ଣ ସବୁ ହୁଏ। ଫାଷ୍ଟ ତ ମୁଁ ମୋ ଫେସ୍ଟାକୁ ପୁରାପୁରି ଭଲସେ ୱାଶ୍ କରିଦେଇଛି। କୁଆଡ଼େ କିଛି ବି ଲାଗେନି, କେବଳ କାଜଲ ଟିକେ ଲାଗିଛି ଆଉ ବିନ୍ଦିଟା ଅଛି, ସେତିକି। ମୁଁ ଫେସ୍ ଧୋଇ ଦେଇଛି, ପୁରା ଭଲସେ ଭାବରେ ସଫା କରିଦେଇଛି। ଆଲୋଭେରା ଜେଲ୍ର ବହୁତ ସାରା ବେନିଫିଟ୍ ଥାଏ। ଏଇଟା ମୁଁ ନିଜେ ଏବେ ଆଣିଛି, ଆମ ବାରିପଟେ ମୁଁ ଲଗେଇଥିଲି। ସେଇଟା ଓରିଜିନାଲଟା ହେଉଛି। ବଜାରରେ ଯେଉଁଟା ମିଳୁଛି ସେଇଟା ବି ଲଗେଇ ପାରିବେ, ହେଲେ ଓରିଜିନାଲଟା ସବୁଠୁ ଭଲ। ସେଥିଲାଗି ମୁଁ ଆମ ବାରିପଟୁ ହିଁ ସେଇଟା ଆଣିଥିଲି। ଡବାବାଲା ବି ଅଛି, ହେଲେ ସେଇଟାକୁ ମୁଁ ଫେସ୍ରେ ଲଗାଏନି। ଫାଷ୍ଟ ଆଲୋଭେରା ଜେଲ୍ଟାକୁ ଏମିତି କରିଦେବେ, ତାପରେ ସେଥିରେ ଟିକେ ହଳଦୀ ଯଦି ସେଇଟା ପକେଇକି ଲଗାଇବେ, ତାହେଲେ ବି ସେଇଟା ଜଲ୍ଦି କାମ କରିବ। ଆଖି ତଳେ କଳା ଦାଗ ଥିଲେ ସେଇଟା ଜଲ୍ଦି ରିମୁଭ୍ ହେଇଯାଏ। ମୋର ଏବେ ବହୁତ ସାରା ଆଖି ତଳେ କଳା ଦାଗ ଥିଲା। ମୁଁ 8ରୁ 10 ଦିନ ନୁହଁ ତ 15 ଦିନ ପାଖାପାଖି ହେବ ଲଗେଇଲିଣି, ତ ପୁରାପୁରି ଗାୟବ ହେଇଯାଇଛି, ରିମୁଭ୍ ହେଇଯାଇଛି, ଆଉ କିଛି ବି କଳା ଦାଗ ନାହିଁ। ଦେଖିପାରୁଥିବେ। ଖାଲି ଆଲୋଭେରା ଲଗାଇଲେ ବି ହେବ, ତା ସହ ହଳଦୀ ମିଶାଇକି ଲଗାଇଲେ ସେଇଟା ଜଲ୍ଦି କାମ କରିବ। ପୁରା ଟୋଟାଲ୍ ଫେସ୍ରେ ବି ଲଗାଇ ପାରିବେ। ଫେସ୍ରେ ବି ଗୋଟେ ଛୋଟ ଛୋଟ ହେୟାର୍ ସବୁ ଥାଏ, ସେଇଟା ଲଗାଇବା ଦ୍ୱାରା ହେୟାର୍ ବି ଉଠିବା ବହୁତ କମ୍ ହେଇଯାଏ, ରିମୁଭ୍ ହେଇଯାଏ ରେଗୁଲାର ଲଗାଇଲେ। ମୋର ବି ବହୁତ ସାରା ହେଉଥିଲା, ହେଲେ ଏବେ ସବୁ କମିଯାଇଛି, ଆଗ ଅପେକ୍ଷା ସେତେ ଆଉ ନାହିଁ। ଆଖି ତଳେ ମୁଁ ବେଶୀ ଲଗାଏ, କାହିଁକିନା ଆଖି ତଳ ପୁରାପୁରି ଡାର୍କ ପଡ଼ିଯାଇଥିଲା। ଫୋନ୍ଟା ବି ପଡ଼ିଯାଉଛି ଏଠି, ମୋ ଫୋନ୍ଟା ବି ଠିକ୍ସେ ରହୁନି। ଫାଷ୍ଟ ମୁଁ ଫୋନ୍ଟାକୁ ଠିକ୍ସେ ରଖିଦିଏ, ହେଇଗଲା। ତାପରେ ବି ପୁରାପୁରି 2ରୁ 3 ମିନିଟ୍ ହଉ, 5 ମିନିଟ୍ ବି ଲଗେଇପାରିବେ, 2ରୁ 3 ମିନିଟ୍ ଲଗାଇଲେ ବି ହେଇଯିବ। ପୁରା ଏମିତି ଭଲସେ ପୁରା ଟୋଟାଲ୍ ଫେସ୍ରେ, ବେକରେ ବି ଲଗେଇ ପାରିବେ। ଟୋଟାଲ୍ ଫେସ୍ରେ ଏମିତି ଭଲସେ ଲଗେଇଦେବେ। ଯେଉଁ ଜାଗାରେ ଅଧିକ ଡାର୍କ ଥିବ, ସେଇ ଜାଗାକୁ ଲଗେଇଦେଲେ ଡାର୍କନେସ୍ ଦୂର ହେଇଯାଏ। ମୋର ତ ଆଖି ତଳେ ହିଁ ସବୁତିକ ଥାଏ, ଆଉ କୁଆଡ଼େ ସେତେ କିଛି ହେଇନି, ହେଲେ ଆଖି ତଳେ ସବୁଠୁ ବେଶୀ ଅଛି, ଦେଖିପାରୁଥିବେ। ଏବେ ମୁଁ 15 ଦିନ ହେବ ଲଗାଇଛି, ତ ସେତେ ଆଉ ଜଣାପଡ଼ୁନି। ସକାଳୁ ଶୋଇକି ଉଠିକି ଗାଧୋଇବା ଆଗରୁ ହିଁ ଲଗେଇଦିଏ। ଆଲୋଭେରା ଜେଲ୍ର ବହୁତ ସାରା ବେନିଫିଟ୍ ଅଛି। ତାକୁ ତ ଜୁସ୍ କରିକି ବି ସମସ୍ତେ ପିଅନ୍ତି। ଜୁସ୍ କରିକି ତ ମୁଁ ତ ପିଏନି, ସେଇଟା କେବଳ ଫେସ୍ରେ ହିଁ ୟୁଜ୍ କରେ। ଷ୍ଟ୍ରେଚ୍ ମାର୍କ ଯଦି ଥାଏ, ତାହେଲେ ପୁରା 100% କାମ କରେ ଷ୍ଟ୍ରେଚ୍ ମାର୍କ ପାଇଁ ଆଲୋଭେରା। ମୁଁ ନିଜେ ଟ୍ରାଏ କରିଛି। ମୁଁ ଫାଷ୍ଟ ମୋଟା ହେଇଯାଇଥିଲି, ତାପରେ ମୋଟା ହେଇକି ପତଳା ହେଇଗଲା ପରେ ଗୋଡ଼ରେ ଷ୍ଟ୍ରେଚ୍ ମାର୍କ ହେଇଯାଇଛି। ତ ଏଇ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ପୁରାପୁରି ସବୁ ଗାୟବ ହେଇଯାଇଛି, କିଛି ବି ନାହିଁ। ସେଥିଲାଗି ଏଇଟା ଷ୍ଟ୍ରେଚ୍ ମାର୍କ ପାଇଁ ଆଲୋଭେରା ହେଉଛି ସବୁଠୁ ବେଷ୍ଟ। ଯଦି ବି କାହାର ଏତେ ସବୁ ବଜାରରେ ଷ୍ଟ୍ରେଚ୍ ମାର୍କ ପାଇଁ କ୍ରିମ୍ ମିଳେ, ହେଲେ ସେସବୁ ନ ଲଗାଇ କେବଳ ଆଲୋଭେରା ଜେଲ୍ ଲଗାଇବେ ତ ନିଶ୍ଚୟ କାମ କରିବ। ଦେଖିପାରୁଥିବେ, ଏମିତି 2ରୁ 3 ମିନିଟ୍ ଯାଇକି ମୁହଁରେ ଭଲସେ ମସାଜ କରିବେ। ଆଖି ତଳେ ହେଇଥିଲେ ଟୋଟାଲ୍ ଫେସ୍ରେ ବି ଲଗାଇ ପାରିବେ, ବେକରେ ବି ଲଗାଇ ପାରିବେ। ସ୍ଲାଇଟ୍ ଅଳ୍ପ ଟିକେ ହଳଦୀ ପକାଇଛି, ଟିକେ ଅଧିକ ବି ପକାଇ ପାରିବେ, ହେଲେ ମୁଁ ଅଳ୍ପ ପକାଇଛି, ଫେସ୍ଟା ୟେଲୋ ୟେଲୋ ଦେଖାଯିବ ସେଥିପାଇଁ। ଏମିତି ଭଲସେ 2ରୁ 3 ମିନିଟ୍ ଯାଇକି ମୁହଁରେ ଲଗାଇବେ। ତାପରେ ଫେସ୍ଟାକୁ 5 ମିନିଟ୍ ଏଇଟାକୁ ଫେସ୍ରେ ରଖିକି ଫେସ୍ଟାକୁ ୱାଶ୍ କରିଦେବେ। ଏବେ ଦେଖିପାରୁଥିବେ, ମୁଁ ମୁହଁ ଧୋଇକି ଆସିଲି। ଏବେ ମୁଁ ଫେସ୍ ୱାଶ୍ରେ ଧୋଇନି, କେବଳ ସେମିତି ସାଧା ପାଣିରେ ଧୋଇଛି। ଫେସ୍ ୱାଶ୍ ସାଙ୍ଗେ ସାଙ୍ଗେ ଧୋଇବେନି, 15 ମିନିଟ୍ କି ଅଧଘଣ୍ଟେ ପରେ ଯାଇକି ଫେସ୍ ୱାଶ୍ରେ ୱାଶ୍ କରିବେ। ଏବେ ଦେଖିପାରୁଥିବେ, ଏବେ ଗୋଟେ ଥରକରେ ସେମିତି ଲଗେଇଲେ କିଛି ବି ହେଇଯାଏନି, ତାକୁ ବାରମ୍ବାର ରେଗୁଲାର ୟୁଜ୍ କରିବାକୁ ପଡ଼ିବ, ତାପରେ ଜାଣିକି ରେଜଲ୍ଟ ପାଇପାରିବେ। ଦେଖିପାରୁଥିବେ, ମୋ ଆଖି ତଳେ ଆଉ ଜମାରୁ ବି କଳା ଦାଗ ନାହିଁ, ସବୁ ଗାୟବ ହେଇଯାଇଛି, ରିମୁଭ୍ ହେଇଯାଇଛି। Thank you, bye bye.